ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏନସିପିର ନେତା ଶରଦ ପାୱାରଙ୍କୁ ଜେଡ୍‌ପ୍ଲସ ସୁରକ୍ଷା ମିଳିବା ପରେ ସେ ପ୍ରଶ୍ନ ଉଠାଇଛନ୍ତି, ଆଶ୍ଚର୍ଯ୍ୟ ବି ହୋଇଛନ୍ତି। କାହିଁକିନା ଯେତେବେଳେ କେନ୍ଦ୍ର ସରକାର ଜେଡ୍‌ପ୍ଲସ ସୁରକ୍ଷା ନେଇ ଏନସିପି ସୁପ୍ରିମୋଙ୍କ ସନ୍ଦେହ ବଢ଼ିଛି, ସେ କହିଛନ୍ତି କି ନିର୍ବାଚନ ଆସୁଛି, ହୁଏତ ତାଙ୍କ ଉପରେ ନଜର ରଖାଯାଇପାରେ। କେନ୍ଦ୍ର ସରକାର ଏନସିପି ଏସପି ନେତା ଶରଦ ପାୱାରଙ୍କୁ ଜେଡ୍‌ପ୍ଲସ ସୁରକ୍ଷା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଜେଡ୍‌ପ୍ଲସ ସୁରକ୍ଷା ମିଳିବା ପରେ ଶରଦ ପାଓ୍ବାର ତାଙ୍କର ପ୍ରତିକ୍ରିୟା ବି ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ଦିଆଯାଇଥିବା ସୁରକ୍ଷା ତାଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରିବା ପାଇଁ ହୋଇଥାଇପାରେ, କାରଣ ଚଳିତ ବର୍ଷ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ କେନ୍ଦ୍ର ସରକାର ଗତ ବୁଧବାର ଶରଦ ପାୱାରଙ୍କୁ ଜେଡ୍‌ପ୍ଲସ ସୁରକ୍ଷା ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଜେଡ୍‌ପ୍ଲସ ସୁରକ୍ଷା ପ୍ରଦାନ କରାଯିବା ନେଇ ଏ ପ୍ରଶ୍ନର ଉତ୍ତରରେ ଏନସିପି ନେତା କହିଛନ୍ତି ଯେ ଏହି ପଦକ୍ଷେପ ପଛର କାରଣ ସେ ଜାଣିନାହାନ୍ତି, କିନ୍ତୁ ଗୃହ ମନ୍ତ୍ରାଳୟର ଯେଉଁ ଅଧିକାରୀ 3 ଜଣ ଲୋକଙ୍କୁ ଜେଡ୍‌ପ୍ଲସ ସୁରକ୍ଷା ଯୋଗାଇ ଦେଉଥିବା ନେଇ ସୂଚନା ତାଙ୍କୁ ଦେଇଥିଲେ ଏବଂ ଏହି ସୁରକ୍ଷା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଯୋଗାଇ ଦିଆଯିବ ବୋଲି ମଧ୍ୟ ସେ ଜାଣିବାକୁ ପାଇଥିବା କହିଛନ୍ତି। ତା ସହିତ ଶରଦ ପାୱାର ଏକଥା କହିଛନ୍ତି କି ଯେ ଏହା ହୋଇପାରେ ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ଆଉ ମୋ ସମ୍ପର୍କରେ ସୂଚନା ସଂଗ୍ରହ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଥାଇପାରେ। ମହାରାଷ୍ଟ୍ର 288 ସଂସଦୀୟ ସଦସ୍ୟ ବିଧାନସଭା ନିମନ୍ତେ ଅକ୍ଟୋବର କିମ୍ବା ନଭେମ୍ବରରେ ନିର୍ବାଚନ ହୋଇପାରେ। ହୁଏତ ଅକ୍ଟୋବର ଏବଂ ନଭେମ୍ବର ମାସରେ ନିର୍ବାଚନ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି, ସବୁ ଦଳ ନିଜକୁ ତୟାର ମଧ୍ୟ କରୁଛନ୍ତି। ପାୱାରଙ୍କ ଜେଡ୍‌ପ୍ଲସ ସୁରକ୍ଷା ପାଇଁ ତାଙ୍କୁ 55 ଜଣ ସଶସ୍ତ୍ର ସିଆରପିଏଫ୍ ସୁରକ୍ଷାକର୍ମୀ ଯୋଗାଇ ଦିଆଯିବ। କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଥିବା ଆକଳନ କରି ଏହି ସୁରକ୍ଷା ଅପଗ୍ରେଡ ତାଙ୍କୁ ଦିଆଯାଉଛି ଏବଂ ସୁରକ୍ଷା ଅପଗ୍ରେଡର ନିଷ୍ପତ୍ତି ନିଆଯାଇଛି। ମରାଠାର ଦିଗ୍ଗଜ ନେତା ଏନସିପି ବିରୋଧୀ ମେଣ୍ଟ ମହାବିକାଶ ଅଘାଡ଼ିର ଏକ ମୁଖ୍ୟ ଘଟକ ଦଳ, ଯେଉଁଥିରେ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଶିବସେନା ଏବଂ କଂଗ୍ରେସ ମଧ୍ୟ ଅଛି। ଏହି ମେଣ୍ଟ ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ ଉଲ୍ଲେଖନୀୟ ପ୍ରଦର୍ଶନ ବି କରିଛି। ମହାରାଷ୍ଟ୍ରର 48 ଲୋକସଭା ଆସନରୁ ମେଣ୍ଟ 30ଟି ଆସନ ଜିତିଛି। ଅପରପକ୍ଷରେ କ୍ଷମତାସୀନ ମହାମେଣ୍ଟ, ଯେଉଁଥିରେ ବିଜେପି, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନସିପି ମୋଟ 17ଟି ଆସନ ଜିତିଛନ୍ତି। ତେବେ ସାଙ୍ଗଲି ଲୋକସଭା ଆସନ ବିଦ୍ରୋହୀ କଂଗ୍ରେସ ସାଂସଦ ବିଶାଲ ପାଟିଲ ଜିତିଛନ୍ତି। ତେଣୁକରି ଶରଦ ପାୱାର ଏକଥା କହୁଛନ୍ତି, ଯଦି ଆଗକୁ ନିର୍ବାଚନ ଆସୁଛି, ଅକ୍ଟୋବର ନଭେମ୍ବର ହୁଏତ ମହାରାଷ୍ଟ୍ର ନିର୍ବାଚନ ହେଇପାରେ, ତାଙ୍କ ଉପରେ ନଜର ରଖିବା ପାଇଁ, ତଥ୍ୟ ସଂଗ୍ରହ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଥାଇପାରେ, କିନ୍ତୁ ସ୍ପଷ୍ଟ ଭାବେ ସେ ଜାଣିନାହାନ୍ତି। କିନ୍ତୁ ତାଙ୍କର ପ୍ଲସ୍ ସୁରକ୍ଷା ତାଙ୍କୁ ପ୍ରଦାନ କରାଯାଇଛି। ଶରଦ ପାୱାର ସେଥିପାଇଁ କହୁଛନ୍ତି କି ଇଏ ପଛରେ କିଛି ଷଡ଼ଯନ୍ତ୍ର ରହିଥାଇପାରେ, କାହିଁକିନା ହଠାତ୍ ତାଙ୍କୁ କାହିଁକି ଜେଡ୍‌ପ୍ଲସ ସୁରକ୍ଷା ଦିଆଗଲା, ହୁଏତ ତାଙ୍କ ସମ୍ପର୍କରେ କିଛି ତଥ୍ୟ ଏବଂ ତାଙ୍କ ଉପରେ ନଜର ରଖିବା ପାଇଁ କେନ୍ଦ୍ର ସରକାରଙ୍କର ଇଏ ବଡ଼ ନିଷ୍ପତ୍ତି। ଏବଂ ୟା ଭିତରେ ତାଙ୍କୁ 55 ଜଣ ସଶସ୍ତ୍ର ସିଆରପିଏଫ୍ ସୁରକ୍ଷାକର୍ମୀ ଯୋଗାଇ ଦିଆଯିବ ଏବଂ କେନ୍ଦ୍ରୀୟ ସଂସ୍ଥା ଯେତେବେଳେ ଜାଣିବାକୁ ପାଇଲେ କି ବିଶେଷ ସୂତ୍ରରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାପରେ ତାଙ୍କ ସୁରକ୍ଷାକୁ ଅପଗ୍ରେଡ କରାଯାଇଥିଲା। ଜେଡ୍‌ପ୍ଲସ ସୁରକ୍ଷା ପ୍ରଦାନ କରାଯାଇଛି ଶରଦ ପାୱାରଙ୍କୁ। ଶରଦ ପାୱାରଙ୍କୁ ଜେଡ୍‌ପ୍ଲସ ସୁରକ୍ଷାକୁ ନେଇ ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ସେ କହିଛନ୍ତି ଆଗକୁ ନିର୍ବାଚନ ରହିଛି, ନିର୍ବାଚନରେ କିଛି ସୂଚନା ପାଇଁ ତାଙ୍କ ଉପରେ ନଜର ରଖିବା ପାଇଁ ହୁଏତ ଜେଡ୍‌ପ୍ଲସ ସୁରକ୍ଷା ପ୍ରଦାନ କରାଯାଇଛି, ଇଏ କଥା କୁହାଯାଉଛି। କାହିଁକିନା ମହାରାଷ୍ଟ୍ର ରାଜନୀତିକୁ ନେଇ ଏବେ ସବୁଠି ହଟଚମଟ, ମହାରାଷ୍ଟ୍ର ରାଜନୀତି ଉପରେ ସମସ୍ତଙ୍କର ନଜର ରହିଛି। ଗତ ଲୋକସଭା ନିର୍ବାଚନରେ ଯେଉଁଭଳି ପ୍ରଦର୍ଶନ କରାଯାଇଛି, ଯେଉଁଭଳି ଫଳ ଆସିଛି, ତାପରେ ବିଧାନସଭା ନିର୍ବାଚନ ଉପରେ ନଜର ରହିଛି। ମହାରାଷ୍ଟ୍ର ନିର୍ବାଚନ ପାଇଁ ଯଦିଓ ତାରିଖ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ, ହୁଏତ ଲାଗୁଛି କି ଅକ୍ଟୋବର ନଭେମ୍ବର ମାସରେ ମହାରାଷ୍ଟ୍ର ନିର୍ବାଚନ ହେଇପାରେ ଏବଂ ଯଦି ମହାରାଷ୍ଟ୍ର ନିର୍ବାଚନ ହୁଏ ଶରଦ ପାୱାରଙ୍କ ଉପରେ ନଜର ରହିଛି, କାହିଁକିନା ଏନସିପି ଏବଂ ଏସପିର ଯେ ନେତା ରହିଛନ୍ତି ତାଙ୍କ ଉପରେ ନଜର, କିଛି ତଥ୍ୟ ସଂଗ୍ରହ କରାଯାଇପାରେ, ସେଇଥିପାଇଁ ହୁଏତ ଇଏ ଜେଡ୍‌ପ୍ଲସ ସୁରକ୍ଷା ଆଳ ହୋଇଥାଇପାରେ, ହୁଏତ ସନ୍ଦେହ ବଢୁଛି ଶରଦ ପାୱାରଙ୍କର, ସେଇଥିପାଇଁ ସେ ଆଶ୍ଚର୍ଯ୍ୟ ବି ହେଇଛନ୍ତି। କେନ୍ଦ୍ର ସରକାର ଯେତେବେଳେ ଜେଡ୍‌ପ୍ଲସ ସୁରକ୍ଷା ଦେଇଛନ୍ତି ଏନସିପି ସୁପ୍ରିମୋଙ୍କୁ, ଏନସିପି ସୁପ୍ରିମୋଙ୍କର ସନ୍ଦେହ ବଢିଛି, ହୁଏତ ସେ ସେଥିପାଇଁ କହୁଛନ୍ତି କି ନିର୍ବାଚନ ବୋଧେ ଆସୁଛି, ତାଙ୍କ ଉପରେ ନଜର ରଖାଯାଇପାରେ ଏବଂ ସେଇଥିପାଇଁ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ତାଙ୍କର ସନ୍ଦେହ ହେଉଛି। ଜେଡ୍‌ପ୍ଲସ ସୁରକ୍ଷା ମିଳିବା ପରେ ଶରଦ ପାୱାର ତାଙ୍କର ପ୍ରତିକ୍ରିୟା ବି ଦେଇଛନ୍ତି, କହିଛନ୍ତି କି ତାଙ୍କୁ ଦିଆଯାଇଥିବା ସୁରକ୍ଷା ତାଙ୍କ ସମ୍ପର୍କରେ ସୂଚନା ସଂଗ୍ରହ ପାଇଁ ହୋଇପାରେ, କାରଣ ଚଳିତ ବର୍ଷ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କେନ୍ଦ୍ର ସରକାର ଗତ ବୁଧବାର ଏ ଘୋଷଣା କରିଥିଲେ, ଶରଦ ପାୱାରଙ୍କୁ ଜେଡ୍‌ପ୍ଲସ ସୁରକ୍ଷା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବଂ ଜେଡ୍‌ପ୍ଲସ ସୁରକ୍ଷା ପ୍ରଦାନ କରାଯିବା ନେଇ ଯେଉଁ ପ୍ରଶ୍ନ ରହିଥିଲା ତାର ଉତ୍ତରରେ ମଧ୍ୟ ଶରଦ ପାଓ୍ବାର କହିଛନ୍ତି କି ଏଥିପାଇଁ ହେଇଥାଇପାରେ ତାଙ୍କ ଉପରେ ନଜର ରଖିବା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜେଡ୍‌ପ୍ଲସ ସୁରକ୍ଷାକୁ ନେଇ ଯେତିକି ଆଶ୍ଚର୍ଯ୍ୟ ସେତିକି ସନ୍ଦେହ ମଧ୍ୟ ପ୍ରକାଶ କରୁଛନ୍ତି ଶରଦ ପାଓ୍ବାର, କାହିଁକିନା ହଠାତ୍ କିଭଳି ଭାବେ କେନ୍ଦ୍ର ସରକାର ସୁରକ୍ଷାରେ ଅପଗ୍ରେଡ୍ କରିଛନ୍ତି ଏବଂ ଜେଡ୍‌ପ୍ଲସ ସୁରକ୍ଷା ତାଙ୍କୁ ପ୍ରଦାନ କରିଛନ୍ତି, କେମିତି ଦେଖୁଛନ୍ତି ତାଙ୍କ ସନ୍ଦେହ? ପ୍ରକୃତରେ ନିର୍ବାଚନ ଆସୁଛି ଏବଂ ତାଙ୍କ ଉପରେ ନଜର ରଖିବା ପାଇଁ, କିଛି ତଥ୍ୟ ସଂଗ୍ରହ କରିବା ପାଇଁ ହୁଏତ ଏ ଜେଡ୍‌ପ୍ଲସ ସୁରକ୍ଷା ହେଇଥାଇପାରେ, ଯାହା ଶରଦ ପାଓ୍ବାର କହୁଛନ୍ତି।
ନାଇଁ, ଗୋଟେ କଥାଟା ହଉଛି ଯେ ଜେଡ୍‌ପ୍ଲସ ସିକ୍ୟୁରିଟି କେତେବେଳେ ଆବଶ୍ୟକତା? ଆପଣଙ୍କ ଡେଥ୍ ମାନେ ଯୋଉ ଥ୍ରେଟ୍, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି କୌଣସି ଲୋକାଲ ପୋଲିସ ବା ଷ୍ଟେଟ ରାଜ୍ୟ ସରକାର ବା ସିକ୍ୟୁରିଟି ଏଜେନ୍ସି ଯଦି କୋଉଠୁ ଆଲର୍ଟ ପାଇଲେ, ଆପଣଙ୍କ ଜୀବନ ପ୍ରତି ଇଣ୍ଟେଲିଜେନ୍ସ ଯଦି ଆଲର୍ଟ ପାଇଲା ବା ଷ୍ଟେଟ ପୋଲିସ ପାଇଲା ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଲା, ତାହେଲେ ଆପଣ ସେଣ୍ଟରକୁ ଲେଖିବେ ଆଙ୍କୁ ଷ୍ଟେଟ ବା ସେଣ୍ଟ୍ରାଲ ଜେଡ୍‌ପ୍ଲସ ସିକ୍ୟୁରିଟି। ଶରଦ ପାଓ୍ବାର ଯେହେତୁ ମାନେ ସବୁଠୁ ଚାଣକ୍ୟ ବୋଲି କୁହାଯାଏ, ଭାରତୀୟ ରାଜନୀତିର ଅନ୍ୟତମ ଚାଣକ୍ୟ, ଆଉ ମହାରାଷ୍ଟ୍ର ନିର୍ବାଚନ ପାଖେଇ ଆସୁଛି, ମହାରାଷ୍ଟ୍ର ନିର୍ବାଚନରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ ମହାବିକାଶ ଆଘାଡିର। ଯଦିଓ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାର ପେଟ୍ରିୟକ ବା ପୁରୁଷ ପ୍ରଧାନ ହିସାବରେ ଶରଦ ପାଓ୍ବାର ମୁଖିଆ ହିସାବରେ। ତେଣୁ ରାଜ୍ୟରେ ମହାରାଷ୍ଟ୍ର ଉପରେ ତ ଭାରତ ସାରା ଲୋକଙ୍କର ନଜର ରହିଛି। କେନ୍ଦ୍ରର ମୋଦି ବିଜେପି ଦଳ ବିଶେଷ ଚାହୁଁଛି ଯେ ଶରଦ ପାୱାରଙ୍କ ପ୍ରତି ଯୋଉ ଜନସମର୍ଥନ ବଢୁଛି, ତେଣୁ ଯୋଉ କୋଶ୍ଚିନଟା ଆସିଛି ସର୍ଭିଲାନ୍ସ କଥା, ତାଙ୍କ ଉପରେ ନଜର ରଖିବା ପାଇଁ ଏଇଟା କରୁଛି କେନ୍ଦ୍ର ସରକାର। ଶରଦ ପାଓ୍ବାର ନିଜେ ଲେଖିଛନ୍ତି କି ଯେ ମତେ ଜେଡ୍‌ପ୍ଲସ ସିକ୍ୟୁରିଟି ଦିଆଯାଉ, ବା କୌଣସି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲେଖିଛନ୍ତି କି, କୌଣସି ଇଣ୍ଟେଲିଜେନ୍ସ ଏଜେନ୍ସି ଲେଖିଛନ୍ତି କି, ଲୋକାଲ ପୋଲିସ ବା ନ୍ୟାସନାଲ କୌଣସି ଏଜେନ୍ସି ସିକ୍ୟୁରିଟି ଏଜେନ୍ସି ଲେଖିଛନ୍ତି କି?
ଆଜ୍ଞା,
ଯଦି କିଏ ଲେଖିନାହାନ୍ତି, କେନ୍ଦ୍ର ସରକାର ହୋମ ଡିପାର୍ଟମେଣ୍ଟ ହଠାତ୍ କେମିତି ଭାବିଲେ ଯେ ଶରଦ ପାୱାରଙ୍କ ସିକ୍ୟୁରିଟି ଦରକାର? ଆଗରୁ କାହିଁକି ଭାବୁନଥିଲେ? ତେଣୁ କୋଶ୍ଚିନ୍ ତ ବହୁତ ରହିବ, ନିଶ୍ଚିତ ଭାବରେ କିଛି ପ୍ରମାଣ ତ ଥିବ ଯାହା ଫଳରେ ସେମାନେ ଜେଡ୍‌ପ୍ଲସ ସିକ୍ୟୁରିଟି କି ବିନା ଆଧାରରେ ତ କରିପାରିବେନି କୋଉଠୁ ନା।
ତାମାନେ ସାର୍ ଶରଦ ପାୱାରଙ୍କ ସନ୍ଦେହ ତାହେଲେ ଠିକ, ସେଇଆ ହିଁ ହେଇଥାଇପାରେ କାରଣ।
ଶରଦ ପାୱାର ସନ୍ଦେହ ନିଶ୍ଚୟ ଠିକ। ସେ ନିଜେ ଯେତେବେଳେ ବ୍ୟକ୍ତି ନିଜେ is it election surveillance or else, ଯାହା ଶରଦ ପାଓ୍ବାର କହିଛନ୍ତି, ଏଇଟା ନିର୍ବାଚନ ଜନିତ ତାଙ୍କ ଉପରେ ନଜର ରଖିବା ପାଇଁ ନା ଆଉ କଣ?
ହୁଁ ହୁଁ
ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯଦି ହୋମ ଡିପାର୍ଟମେଣ୍ଟର ଅଫିସର ଆଟାଚ ରହିବେ, ସେ କୋଉଠିକି ଯାଉଛନ୍ତି, କୋଉଠି ପ୍ରଚାର କରିବେ, ତାଙ୍କ ସହିତ କିଏ ମିଶୁଛନ୍ତି, କୋଉମାନେ କୋଉ ନେତା ଆସିଲେ, ସେ କୋଉ ନେକ୍ସଟ ପ୍ରୋଗ୍ରାମ କଣ 24 ଘଣ୍ଟା 48 ଘଣ୍ଟାର, ଏଇଟା ତ ନିଶ୍ଚୟ ଅପଡେଟ ଇନଫର୍ମେସନ ରହିବ। ତେଣୁ ସେଇ ଦୃଷ୍ଟିରୁ ସିଏ ତାଙ୍କ ସନ୍ଦେହ ନିଶ୍ଚିତ ଭାବରେ ଠିକ, ଆଉ ରାଜନୈତିକ ଦୃଷ୍ଟିରୁ ସନ୍ଦେହ ଠିକ, କିନ୍ତୁ ସିକ୍ୟୁରିଟି ଦୃଷ୍ଟିରୁ ସିଏ ପାଇବା ଯୋଗ୍ୟ।
ଆଜ୍ଞା,
ଶରଦ ପାଓ୍ବାର ସିକ୍ୟୁରିଟି ଦୃଷ୍ଟିରୁ, ଯଦି ନିରାପତ୍ତା ଦୃଷ୍ଟିରୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଭାବିବା, କାରଣ ତାଙ୍କର ଯୋଉ ଗ୍ରାଫ ବଢୁଛି ପପୁଲାରିଟି ମହାରାଷ୍ଟ୍ରରେ, ସବୁ ଗାଁ ସହର ସବୁ ଜାଗାକୁ ଯିବେ, ଆଗାମୀ 2-3 ମାସ ପୁରା ବ୍ୟସ୍ତ ରହିବେ।
ହୁଁ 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 ହୁଁ
ତେଣୁ ସିକ୍ୟୁରିଟି ଥ୍ରେଟ୍ ବି ଅଛି, କିଏ କୋଉଠି ରାସ୍ତା ଘାଟରେ ଗହଳିରେ କଣ ହେଇପାରେ। ତେଣୁ ସିକ୍ୟୁରିଟି ଦୃଷ୍ଟିରୁ ଠିକ, କିନ୍ତୁ ପଲିଟିକାଲି ଇନକରେକ୍ଟ, ପଲିଟିକାଲି ଇନକରେକ୍ଟ ଏଇଟା।
ଆଜ୍ଞା, ହୁଁ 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 ବହୁତ ବହୁତ ଧନ୍ୟବାଦ ଆଜ୍ଞା,
ପଲିଟିକାଲି ସିଏ ତାଙ୍କର ଯାହା ସନ୍ଦେହ ରହିଛି ନିଶ୍ଚିତ ଇନକରେକ୍ଟ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଥିଲେ ଏବଂ ଶରଦ ପାୱାରଙ୍କୁ ଜେଡ୍‌ପ୍ଲସ ସୁରକ୍ଷା ଯୋଗାଇ ଦିଆଯିବା ନେଇ ସେ ତାଙ୍କ ମତ ରଖୁଥିଲେ।